ଓଡ଼ିଶାର ସବୁଆଡ଼େ କଦଳୀ ଗଛର ଚାହିଦା ଥିବାବେଳେ ଏହି ଗଛର ପତ୍ରଠାରୁ କଞ୍ଚା ଓ ପାଚିଲା ଫଳ ସମେତ ସବୁ ଜିନିଷ କାମରେ ଆସିଥାଏ। ମହାଲକ୍ଷ୍ମୀଙ୍କ ପ୍ରତୀକ ଭାବେ ଏହି ଗଛକୁ ହିନ୍ଦୁ ଧର୍ମରେ ନିଷ୍ଠାର ସହିତ ପୂଜା କରାଯାଏ। ଏହି ଗଛରେ କଦଳୀ କାନ୍ଦି ସବା ଉପର ବାହୁଙ୍ଗାରେ ଫଳିଥାଏ। କିନ୍ତୁ ଏବେ ଯାଜପୁର ବ୍ୟାସନଗରର 16 ନମ୍ବର ୱାର୍ଡ଼ ଉମାପଦା ଗ୍ରାମରେ ଏକ ବିରଳ କଦଳୀ ଗଛ ଦେଖିବାକୁ ମିଳିଛି। ଏହି ଗ୍ରାମର ଆଧ୍ୟାତ୍ମିକ ମାର୍ଗଦର୍ଶକ ଗଗନ ଗୁରୁଜୀଙ୍କ ବାଡ଼ିରେ ଥିବା କଦଳୀ ଗଛର ମଝିରେ କଦଳୀ ଭଣ୍ଡା ବାହାରିଥିବା ଦେଖିବାକୁ ମିଳିଛି। କଦଳୀ ଗଛଟି 13 ଫୁଟ ଉଚ୍ଚା ହୋଇଥିବା ବେଳେ ଭଣ୍ଡାଟି 6 ଫୁଟ ଉଚ୍ଚରେ ଫଳିଛି। ଏହା ବିରଳ ଖବର ହୋଇଥିବା ବେଳେ ଏହାକୁ ଦେଖିବାକୁ ଆଜି ସକାଳୁ ଗୁରୁଜୀଙ୍କ ବାଡ଼ିରେ ଲୋକଙ୍କ ଭିଡ଼ ଜମିଥିଲା। ଏଭଳି ବିରଳ ଘଟଣା ଉପରେ ଉଦ୍ଭିଦ ବିଜ୍ଞାନରେ ଅଧିକ ଅନୁଧ୍ୟାନ ଓ ଅନୁଶୀଳନ ଆବଶ୍ୟକ ବୋଲି ଉପସ୍ଥିତ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଖବର ପାଇ ପୂର୍ବତନ କାଉନସିଲର ତପନ ନାୟକ, ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ଦେବେନ୍ଦ୍ର କୁମାର ନାୟକ, ଆଇନଜୀବୀ ରବୀନ୍ଦ୍ର କୁମାର ନାୟକ, ଗୋଶାଳାର ସମ୍ପାଦକ ଦିନେଶ କୁମାର ମାସ୍କରାଙ୍କ ପଦ୍ମନାଭ ରାଉତ, ଗୋଶାଳାର ସମ୍ପାଦକ ଦିନେଶ କୁମାର, ଅଞ୍ଚଳର ବହୁ ବ୍ୟକ୍ତି ଉପସ୍ଥିତ ହୋଇ ଏହାକୁ ଦେଖିଥିଲେ। ଏହି କଦଳୀ କାନ୍ଦି କିପରି ସୁରକ୍ଷିତ ରହି ହୃଷ୍ଟପୁଷ୍ଟ ରହିବ, ସେ ଦିଗରେ ଗୁରୁଜୀ ଯତ୍ନବାନ ଥିବାବେଳେ ଏନେଇ ଭୁବନେଶ୍ୱର OUT ଉଦ୍ଭିଦ ବିଜ୍ଞାନୀଙ୍କ ସହିତ ଯୋଗାଯୋଗ କରାଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କଦଳୀ ବୃକ୍ଷ ଏକ ସ୍ୱତନ୍ତ୍ର ବୃକ୍ଷ। ପୂଜା ପାର୍ବଣ, ଜନ୍ମଦିନଠୁ ଆରମ୍ଭ କରି ଅନେକ ପୁଣ୍ୟକର୍ମରେ ଏ ଗଛର ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଆମେ ସମସ୍ତେ ଦେଖି ଆସୁଛେ ଯେ ସାଧାରଣତଃ କଦଳୀ ବୃକ୍ଷର ଅଗ୍ରଭାଗରେ ବା ଅଗରେ କଦଳୀର ପେଣ୍ଡାଟେ ବାହାରିଥାଏ, ତାପରେ ଭଣ୍ଡା ବାହାରିଥାଏ। ଭଣ୍ଡାଟା ଧୀରେ ଧୀରେ ତଳକୁ ଓହଳିଥାଏ ଏବଂ ସେଠି ଛୋଟ ଛୋଟ କଦଳୀ ବାହାରିକି ଗୋଟେ କାନ୍ଦିଟିଏ ହେଇଥାଏ, ଯାହାକୁ ଆମ୍ଭେମାନେ ଆମ ଭାଷାରେ କାନ୍ଦି ବୋଲି କହିଥାଉ। ଆଉ ଏ କଦଳୀ କାନ୍ଦି ମୁଖ୍ୟତଃ କଦଳୀ ବୃକ୍ଷର ଅଗ୍ରଭାଗରେ ବା ଉପରି ଭାଗରୁ ବାହାରିଥାଏ। ଇଏ ହେଉଛି ସାଧାରଣ କଥା। ଏ ଗଛ ବର୍ତ୍ତମାନ 13 ଫୁଟର ଗଛ, ମାତ୍ର 6 ଫୁଟ ତଳୁ 6 ଫୁଟ ଭିତରେ ଇଏ କଦଳୀ କାନ୍ଦି ବାହାରିଛି। ଯେହେତୁ ଏ କଦଳୀ କାନ୍ଦି ବାହାରିଛି, ତେଣୁ ଇଏ ତ ସାଧାରଣ କଥା ନୁହଁ। ସେଇଥିପାଇଁ ଇଏ ହେଉଛି ଏକ ଅସାଧାରଣ କଥା। କିଛି ଲୋକମାନେ ଭାବିପାରିବେ ଯେ ଏହା ଏକ ଅଲୌକିକ କଥା କି, ଏଥିରେ ଈଶ୍ୱରଙ୍କର କିଛି କଥା ଅଛି କି, ବା ଏଥିରେ କିଛି ସେମିତି ସ୍ୱତନ୍ତ୍ର ଚମତ୍କାରିତା ଅଛି କି? ମୋ ମତରେ ଏହା କୌଣସି ଅଲୌକିକ ଘଟଣା ହେଇ ନପାରେ। କିନ୍ତୁ ଗୋଟିଏ କଥା ସତ୍ୟ, ଏ ପ୍ରକୃତି ଭିତରେ ଏମିତି ବିଚିତ୍ର କଥା ଅଛି ଯାହା ମଧ୍ୟ କୌଣସି ଅଲୌକିକତା ଠାରୁ କମ୍ ନୁହଁ। ଇଏ ପ୍ରକୃତି ହେଉଛି ମୁଖ୍ୟ। ଇଏ ପ୍ରକୃତି ଭିତରେ ଏମିତି ବହୁ ସମୟରେ ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବିଚିତ୍ର ଦୃଶ୍ୟମାନେ ଆମେମାନେ ଦେଖିଥାଉ। ସେଇ ଦୃଶ୍ୟରୁ ଇଏ ମଧ୍ୟ ଏକ ଅନ୍ୟତମ ଦୃଶ୍ୟ।
ଯାଜପୁର ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।